ଖରସ୍ରୋତା ପୁସ୍ତକ ମେଳାର ଦ୍ୱିତୀୟ ବର୍ଷ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ମଲିଆ ଯଜ୍ଞ ପଡ଼ିଆଠାରେ ଖରସ୍ରୋତା ପୁସ୍ତକ ମେଳାର ଦ୍ୱିତୀୟ ବର୍ଷ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଖରସ୍ରୋତା ପୁସ୍ତକ ମେଳାର ସଭାପତି ପଦ୍ମାକର ଗୁରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସୁଭାଷ ଚନ୍ଦ୍ର ପ୍ରଧାନ, ରତ୍ନାକର ସାହୁ, ତ୍ରିଲୋଚନ ରାଉତ, ସନ୍ତୋଷ ବେଉରିଆ, ଖଗେଶ୍ୱର ସାହୁ, ଜିତେନ୍ଦ୍ର ବେହେରା, ଗୁରୁଚରଣ ଥାଟୋଇ, ଦେବେନ୍ଦ୍ର ସାମଲ, ଶରତ ନାୟକ, ଅଜୟ ଓଝା, କୃଷ୍ଣଚନ୍ଦ୍ର ଥାଟୋଇ ଏବଂ ଆହୁରି ଅନେକ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏଥର ଯାଜପୁର ପୁସ୍ତକ ମେଳାର ଆରମ୍ଭ ପୂର୍ବରୁ ଖରସ୍ରୋତା ପୁସ୍ତକ ମେଳା କିଭଳି ଆରମ୍ଭ ହେବ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିବ ଓ ବିଞ୍ଝାରପୁର, ବରୀ, ଆଳି ଓ ରାଜକନିକା ଓ ଦଶରଥପୁର ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ଏହି ବୈଠକରେ ଉପସ୍ଥିତ ରହି ମତାମତ ରଖିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଚନ୍ଦ୍ର ପ୍ରଧାନ, କାର୍ଯ୍ୟକାରୀ ସଭାପତି, ଖରସ୍ରୋତା ପୁସ୍ତକ ମେଳା।
ସାର୍, ଆଜି ଯେଉଁ ଖରସ୍ରୋତା ପୁସ୍ତକ ମେଳାର ଯେଉଁ ପ୍ରସ୍ତୁତି ବୈଠକ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଗତ ବର୍ଷ 2023ରେ ଆରମ୍ଭ ହୋଇଥିବା ଖରସ୍ରୋତା ପୁସ୍ତକ ମେଳା।
ପଦ୍ମାକର ଗୁରୁ, ଖରସ୍ରୋତା ପୁସ୍ତକ ମେଳା ତଥା ଖରସ୍ରୋତା ସଚେତନ ନାଗରିକ ମଞ୍ଚର ସଭାପତି।
ସାର୍, ଆଜି ଯେଉଁ ଖରସ୍ରୋତା ପୁସ୍ତକ ମେଳା ଯେଉଁ ପ୍ରସ୍ତୁତି ବୈଠକ, ସେ ବିଷୟରେ କ'ଣ?
ଗତ ବର୍ଷ ଖରସ୍ରୋତା ପୁସ୍ତକ ମେଳା ଅତ୍ୟନ୍ତ ସୁନ୍ଦର, ସରସ, ଶୃଙ୍ଖଳିତ ଭାବରେ ସଫଳତାର ସହ ପାଳନ କରାଯାଇଥିଲା। ଚଳିତ ବର୍ଷ ଡିସେମ୍ବର ମାସରେ ଖରସ୍ରୋତା ପୁସ୍ତକ ମେଳା ଆମେ ପାଳନ କରିବୁ। ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ଆଜି ଆୟୋଜନ କରାଯାଇଛି। ଆସନ୍ତା 24 ଅଗଷ୍ଟ ଶନିବାର ଅପରାହ୍ନ 3 ଘଟିକାରେ ପୁନଶ୍ଚ ଏକ ବୈଠକ ଆମେ ଆୟୋଜନ କରୁଛୁ। ବୁଦ୍ଧିଜୀବୀ, ସଚେତନ ସକ୍ରିୟ ନାଗରିକ, ସାହିତ୍ୟିକ, କବି, ଲେଖକ, ସମସ୍ତେ ଶିକ୍ଷାବିତ୍ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଆମେ ଅନୁରୋଧ କରିଛୁ। ସମସ୍ତଙ୍କର ମତାମତ ନେଇ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା।
ଆଜିର ଯେଉଁ ଆଲୋଚନା ହେଲା, କେଉଁ କେଉଁ ବିଷୟରେ, ଦିଗ ବିଷୟରେ ଆଲୋଚନା ହେଲା ସେ?
କିଭଳି ପୁସ୍ତକ ମେଳାକୁ ଆମେ ଶୃଙ୍ଖଳିତ କରିବା ଏବଂ ପବ୍ଲିସର୍ସ ମାନେ କିଭଳି ଭାବରେ ରାଜ୍ୟର ବିଭିନ୍ନ ଅଣକୋଣରୁ ଆସିବେ ଏବଂ ପିଲାମାନଙ୍କୁ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବା, ଭଲ ଭଲ ବହି ସେମାନେ କିଣିବେ ଏବଂ ବହିର କୌଣସି ବିକଳ୍ପ ନାହିଁ। ତେଣୁ ବହି ପଢ଼ିଲେ ଆମେ ବୌଦ୍ଧିକ ଆସରକୁ ଯେମିତି ବଢ଼ାନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ବହି ଆମକୁ ନୂଆ ଦିଗ ଦିଏ, ସେଇଥିପାଇଁ ପୁସ୍ତକ ମେଳାର ଆୟୋଜନ କରିବା ନିହାତି ଦରକାର। ତେଣୁ ଖରସ୍ରୋତା ଅବବାହିକାରେ ପୁସ୍ତକ ମେଳା ଆୟୋଜନ ଆମ ସମସ୍ତଙ୍କ ପାଇଁ ଯଦିଓ ଏକ ଆହ୍ୱାନ, କିନ୍ତୁ ସଫଳତାର ସହିତ ଆମେ ନିର୍ବାହନ କରିଛନ୍ତି। ଆଗକୁ ମଧ୍ୟ ଏ ପରମ୍ପରା ପୁସ୍ତକ ମେଳା ଜାରି ରହିବ।
ପରିଚୟ ଦେବେ।
ରତ୍ନାକର ସାହୁ, ଖରସ୍ରୋତା ପୁସ୍ତକ ମେଳାର କୋଷାଧ୍ୟକ୍ଷ।
ଆଜି ଯେଉଁ ଆପଣଙ୍କର ଖରସ୍ରୋତା ପୁସ୍ତକ ମେଳାର ଯେଉଁ ପ୍ରସ୍ତୁତି ବୈଠକ, ସେ ବିଷୟରେ କ'ଣ କହିବେ?
ଏଇଟା ହେଉଛି ଦ୍ୱିତୀୟ ପ୍ରସ୍ତୁତି ବୈଠକ। ପୂର୍ବରୁ ଗୋଟେ ପ୍ରସ୍ତୁତି ବୈଠକ ସାରିଛି। ଆସନ୍ତା ଡିସେମ୍ବର ମାସରେ ଯେଉଁ ପୁସ୍ତକ ମେଳା ଆମର ହେବାକୁ ଯାଉଛି, ତା'ର ବିଭିନ୍ନ ପ୍ରକାର ଦିଗରେ ଆମର ଆଲୋଚନା ବର୍ତ୍ତମାନ ଚାଲି।